ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ହତ୍ୟା କରିବା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଏବଂ ବାରିପଦାରେ ବିଜେପି କର୍ମୀଙ୍କ ଉପରେ ବିଜେଡି କର୍ମୀଙ୍କ ଗୁଣ୍ଡାଗିରି ପ୍ରତିବାଦରେ ତିହିଡ଼ି ବିଜେପି ପକ୍ଷରୁ ଉଭୟ ତିହିଡ଼ି ଓ ପିରହାଟ ଥାନା ସମ୍ମୁଖରେ 3 ଘଣ୍ଟିଆ ଗଣଧାରଣା ଦିଆଯାଇଥିଲା। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ସରକାରୀ ଦଳୀୟ ରାହାଜାନୀରେ ସାଧାରଣ ଲୋକେ ଅତିଷ୍ଠ। ରାଜ୍ୟବାସୀଙ୍କୁ ନିର୍ଭୟରେ କାଳାତିପାତ କରିବାକୁ ବିଜେପି ହସ୍ତକ୍ଷେପ କରିଥିବା ଦାବି କରିଛି। ଏହି ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଦୃଢ଼ ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛି। ବିଜେପିର ପ୍ରତିବାଦକୁ ଦବାଇ ଦେବା ପାଇଁ ସରକାର ଦଳୀୟ ଗୁଣ୍ଡାକୁ ଲଗାଇ ମରଣାନ୍ତକ ଆକ୍ରମଣ କରୁଛି, ଯାହାର ସଦ୍ୟ ଉଦାହରଣ ବାରିପଦାରେ ବିଜେପିର ଯୁବମୋର୍ଚ୍ଚା ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରୁଥିବା ବେଳେ ସରକାରୀ ଦଳର ପୋଷା ଗୁଣ୍ଡାମାନେ ଯୁବକର୍ମୀମାନଙ୍କ ଉପରେ ପୋଲିସ ସାମ୍ନାରେ ମରଣାନ୍ତକ ଆକ୍ରମଣ କରିଥିବା କୁହାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ପୋଲିସ ବିଭାଗ ସରକାରଙ୍କର ହାତବାରିସି ସାଜିଥିବା ବିଜେପି ଅଭିଯୋଗ କରିଛି। ତିହିଡ଼ିରେ ଦୁର୍ଗାଚରଣ ନାୟକ, ରଘୁନାଥ ପାତ୍ର, ପ୍ରଦୀପ ନାୟକ, ପ୍ରତାପ ଜେନା, ପ୍ରିୟବ୍ରତ ପାଢ଼ୀ, କେଶବ ବେହେରା, ତପନ ପାଢ଼ୀ, ଝରଣା ଜେନା ଓ ସ୍ୱର୍ଣ୍ଣମୟୀ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଗଣଧାରଣାରେ ସାମିଲ ହୋଇଥିଲେ। ସେହିପରି ପିରହାଟରେ ଜିଲ୍ଲା ସମ୍ପାଦକ ଶଶିକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ରାଜାରାମ ମହାକୁଡ଼, ମାନସ ନାୟକ, ରମଣରଞ୍ଜନ ମହାନ୍ତି, ମୁକ୍ତିକାନ୍ତ ନାୟକ, ସଂଗ୍ରାମ ମହାନ୍ତି, କମଳକାନ୍ତ ନାୟକ, ମଙ୍ଗରାଜ ନାୟକ, ଜୟରାମ ବେହେରା ପ୍ରମୁଖ ଶତାଧିକ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ଗଣଧାରଣାରେ ପ୍ରତିବାଦ ସଭା କରି ଶେଷରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ଏ ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଆଜି ଓଡ଼ିଶାର ଯେଉଁ ନବୀନ ପଟ୍ଟନାୟକ ସରକାର ଚାଲିଛି, ସେ ସରକାରରେ ଯେଉଁଭଳି ଭାବରେ ଦୁର୍ନୀତି ତଥା ଭ୍ରଷ୍ଟାଚାର ଆଉ ହତ୍ୟା, ତାରି ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଗଣଧାରଣା ଦେଇଛି। କଳାହାଣ୍ଡିର ଯେଉଁ ଅଧ୍ୟାପିକା ମମିତା ମେହେର, ସେ ଯେଉଁ ତାକୁ ଯେଉଁ ହତ୍ୟା କରାଗଲା, ସେ ହତ୍ୟାର ତଦନ୍ତ କରି ଯେଉଁ ସମ୍ପୃକ୍ତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ରକୁ ଗିରଫ କରିବା, ତାକୁ ମନ୍ତ୍ରୀ ପଦରୁ ବରଖାସ୍ତ କରିବା ଆମର ଦାବି। ତା ସହିତ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ହେଇଥିଲା ବାରିପଦାରେ, ଆମର ଯେଉଁ ଯୁବମୋର୍ଚ୍ଚା IT ସେଲ୍ର ସଂଯୋଜକ, ଓଡ଼ିଶାର IT ସେଲ୍ର ସଂଯୋଜକ ସୂର୍ଯ୍ୟବଂଶୀ ସୁରଜକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାକୁ ତଦନ୍ତ କରି ଯେ ଆକ୍ରମଣକାରୀକୁ ଗିରଫ କରିବା ଆମର ଦାବି। ଏଥିପାଇଁ ଆଜି ଏ ଥାନା ଆଗରେ ଭାରତୀୟ ଜନତା ପାର୍ଟି
ବୋଲି ଜଣେ ଶିକ୍ଷୟିତ୍ରୀକି ଯେଉଁଭଳି ଭାବରେ ଅପହରଣ ଏବଂ ଧର୍ଷଣ କରାଯାଇ ମାରିକି ପୋଡ଼ିକି ପୋତି ଦିଆଗଲା, ଏହା ଦେହରେ ସମ୍ପୃକ୍ତ ଗୋବିନ୍ଦ ସାହୁଙ୍କ ସହିତ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟସିଂହ ମିଶ୍ର ଏହା ଦେହରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ଇସ୍ତଫା ଦାବିରେ ଆମେ ଆଜି ପ୍ରତିବାଦ କରୁଥିଲୁ। ତା ସହିତ ଗତକାଲି ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଉପାୟରେ ଆଜି କଳା ପତାକା ପ୍ରଦର୍ଶନ କରାଯାଉଥିଲା ମୁଖ୍ୟମନ୍ତ୍ରୀ କି ରାଜ୍ୟ ସୋସିଆଲ ମିଡ଼ିଆର ଯେଉଁ ରାଜ୍ୟ ସଂଯୋଜକ ସୂର୍ଯ୍ୟବଂଶୀ ସୁରଜଙ୍କ ନେତୃତ୍ୱରେ କାଲି ବାରିପଦାରେ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ କଳା ପତାକା ଦେଖାହେଉଥିଲା, ପୋଲିସ ସମ୍ମୁଖରେ ପୋଲିସ ଉପସ୍ଥିତ ଅଛନ୍ତି, ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି, ତା ଆମ ସମ୍ମୁଖରେ ଯେଉଁ ବିଜେଡ଼ିର ଗୁଣ୍ଡାମାନେ ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ କଲେ, ତା ପ୍ରତିବାଦରେ ତାଙ୍କୁ ଆରେଷ୍ଟ କରିବା ପାଇଁ ତା ପ୍ରତିବାଦ ଆଜି ଭଦ୍ରକ ଜିଲ୍ଲା ସାରା ଥାନାରେ ଆଜି ପ୍ରତିବାଦ କରାଯାଉଛି ଏବଂ ଥାନାରେ ଗଣଧାରଣା ହେଉଛି। ସେହି ପରିପ୍ରେକ୍ଷୀରେ ମଧ୍ୟ ଆମେ ଲଙ୍କେଶ୍ୱରୀ ମଣ୍ଡଳ ତରଫରୁ ଆମେ ପିରାହାଟ ଥାନା ମଧ୍ୟ ଗଣଧାରଣା ଘେରାଉ କରିଥିଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।